I'm so sorry.
ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି। ତମେ ମତେ ଭିତରୁ ଯିବା ପାଇଁ ଅଟକେଇବାକୁ ଚେଷ୍ଟା କରୁଛ ନା? ହେଲେ ତମେ ମତେ ପୋଲିସରେ ଡର ଦେଖେଇ ଯେତେ ବି ଅଟକେଇବାକୁ ଚେଷ୍ଟା କଲେ ବି ମୁଁ ଜେଜେମାଙ୍କ ପାଖକୁ ନିଶ୍ଚୟ ଯିବି। ତମ ଲୋକମାନଙ୍କୁ କହିଦିଅ, ସେମାନେ ମତେ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ମୁଁ ଘର ଭିତରକୁ ନିଶ୍ଚୟ ଯିବି।
ସ୍ମୃତି, ମୋ କଥା ଶୁଣ।
ଭୁଲରେ ବି ମତେ ଛୁଇଁବାକୁ ଚେଷ୍ଟା କରିବନି। କାଲି ତମେ ଆମ ଦି ଜଣଙ୍କ ଭିତରେ ଥିବା ସବୁ ସମ୍ପର୍କକୁ ଭାଙ୍ଗି ସାରିଛ। ମୁଁ ଏଠି କେବଳ ଜେଜେମାଙ୍କ ପାଖକୁ ଆସିଛି, ଆଉ ମୁଁ କେବଳ ଜେଜେମାଙ୍କ ପାଇଁ ଏ ଘରେ ରହିବି। ତେଣୁ ତମେ ମତେ ଯେତେ ଚେଷ୍ଟା କଲେ ବି ଏ ଘରୁ ବାହାର କରିପାରିବନି।
ସେ ଘର ଆଉ ଆମର ହେଇକି ନାହିଁ ସ୍ମୃତି। ସେ ଘର ଏବେ ବିକ୍ରି ହେଇସାରିଛି। ଜେଜେମା ବି ଏବେ ସେ ଘରେ ନାହାନ୍ତି।
ତମେ ମୋ ସହିତ ମଜାକ କରୁଛ ନା? ମତେ ଘର ଭିତରକୁ ଯିବା ପାଇଁ ଅଟକେଇବାକୁ ତମର ଏଇଟା ଗୋଟେ ନୂଆ ବାହାନା।
ମୁଁ ଯାହା କହୁଛି
ରେଖା,
ସେମାନେ ଆମ ସହ ବହୁତ ବଡ଼ ବିଶ୍ୱାସଘାତ କଲେ, ଶେଷରେ ଆମ ଘରକୁ ବି ବିକ୍ରି କରିଦେଲେ। ନା, ଏଇଟା ଜମା ବି ଠିକ କଥା ନୁହଁ। ଏ ବିଷୟରେ ଆମକୁ ପୋଲିସକୁ ଜଣେଇବା ଦରକାର।
ସ୍ମୃତି ତ ଠିକ କଥା କହୁଛି। ଆଇନ ବିରୁଦ୍ଧରେ ଯାଇ କୌଣସି କାମ କରିବା ଗୋଟେ ବହୁତ ବଡ଼ ଅପରାଧ। ଆଉ ସେମାନେ ତ ଫର୍ଜର କରି ସେ ଘରକୁ ନିଜ ହାତରେ କରିନେଇଛନ୍ତି। ଏଥିପାଇଁ ସେମାନେ ଉଚିତ ଦଣ୍ଡ ପାଇବା ଦରକାର।
ଆଉ କିଛି ବି କରାଯାଇପାରିବନି ବାପା, କାହିଁକିନା ମୁଁ ନିଜେ ସେ ବ୍ଲାଙ୍କ ପେପରରେ ସାଇନ୍ କରିଛି।
ହେଲେ ତମେ ତ ନିଜ ଇଚ୍ଛାରେ ସେଥିରେ ସାଇନ୍ କରିନ ନା, ତମକୁ ଡରେଇ ଧମକେଇ ସେଥିରେ ସାଇନ୍ ନିଆଯାଇଛି। ମୁଁ ମାନୁଛି ଯେ ସେଥିରେ ତମେ ସାଇନ୍ କରିଛ, ହେଲେ ସେ କାଗଜରେ ଯାହା ବି ସବୁ କିଛି ଲେଖାଯାଇଛି ସେସବୁ ତ ତମେ ନିଜେ ଲେଖିନ। ତେଣୁ ଏ କଥା ପ୍ରୁଭ୍ କରାଯାଇପାରିବ ଯେ ତମେ ସାଇନ୍ କରିସାରିବା ପରେ ହିଁ ସେସବୁ କଥା ସେ କାଗଜରେ ଲେଖାଯାଇଛି। ମତେ ଲାଗୁଛି ଆମେ ଆଉ ଡେରି ନକରି ଜଣେ ଓକିଲଙ୍କ ସହିତ କଥା ହେଇଯିବା ଦରକାର। ଜେଜେମା, ଆପଣ ତ ଜଣେ ଭଲ ଓକିଲକୁ ଜାଣିଥିବେ, ଆପଣ ତାଙ୍କ ସହିତ କଥା ହେଇକି ଦେଖନ୍ତୁ।
ଥାଉ ସ୍ମୃତି, ଏସବୁ କରିବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ସେ ଘରକୁ ଆଉ ଫେରିଯିବାକୁ ଚାହୁଁନି।
ତମେ ଇଏ କ'ଣ କହୁଛ ସୌଭାଗ୍ୟ?
ମୁଁ ଯାହା କହୁଛି ଠିକ୍ କହୁଛି। ସେ ଘରେ ମୋ ରୁଦ୍ର ଭାଇ ଆଉ ମନୀଷା ଦିଦି ସହିତ ଛୋଟରୁ ବଡ଼ ହେଇଛି। ଯଦି ମୁଁ ସେ ଘରକୁ ଫେରିଯାଏ, କ'ଣ ପୁଣି ଥରେ ମୁଁ ସେମାନଙ୍କ ଦି ଜଣଙ୍କ ସହିତ ଏକାଠି ରହିପାରିବି? ରୁଦ୍ର ଭାଇ ଆମମାନଙ୍କ ସହିତ ଯାହା ବି କିଛି କରିଛି, ସେସବୁ କଥା କ'ଣ ମୁଁ ଭୁଲିଯିବି?